ପିଲାମାନେ, ଆଜି ଆମେ ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର କୋଶ୍ଚିନ୍ ଆନ୍ସର୍ ପଢ଼ିବା। ଉଭୟ ପାର୍ଟ 1 ଆଉ ପାର୍ଟ 2 ପଢ଼ିବା। ତୁମର ପେଜ୍ ନମ୍ବର ଯେଉଁ 141, 42, 43, 44ରେ ଦେଇଛି, ମୁଁ ତୁମର ପେଜ୍ ନମ୍ବର ଲେଖିଦେଇଛି। ତା ଛଡ଼ା ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ତୁମକୁ କହିବି, ସେଗୁଡ଼ିକ କେଉଁ ପେଜ୍ର କେତେ ନମ୍ବର ଲାଇନ୍ରେ ମଧ୍ୟ ଦେଇଛି, ତା ମଧ୍ୟ ମୁଁ କହିବି। ଆଉ ୟା ପୂର୍ବରୁ ଯେଉଁମାନେ ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର ବିଷୟବସ୍ତୁ ଜାଣିନାହାନ୍ତି, ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଅଛି, ତଳେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଲିଙ୍କ୍କୁ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବ। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଭଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବହୁତ ଭଲ। ଭିଡ଼ିଓ ଆରମ୍ଭ କରିବା ଚାଲ। ମୁଁ କୁଞ୍ଜ ବିହାରୀ ମହାକୁଡ଼ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KVM ଲର୍ଣ୍ଣିଂକୁ। ଦେଖ, ସେ ଫାଷ୍ଟ କୋଶ୍ଚିନ୍ କ'ଣ କହିଛି? Who is the speaker? ଏଇଟାରେ ସ୍ପିକର ବା ବକ୍ତା କିଏ, କିଏ ଭାଷଣ ଦେଉଛି? ଆମେ ଜାଣିଛ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାଷଣ ଦେଉଥିଲେ, ସେଇଟା ଲେଖିବ Doctor Sarvepalli Radhakrishnan is the speaker. ଏଇଟା ବହିରେ ମଧ୍ୟ ଦେଇଛି। ବହିରେ କେଉଁଟା? ପେଜ୍ ନମ୍ବର 39ର 4 ନମ୍ବର ଆଉ 5 ନମ୍ବର ଲାଇନ୍ରେ ଦେଇଛି। ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ ଦେଖିବା। On what occasion does he speak? ସେ କେଉଁ ଉତ୍ସବରେ ଏସବୁ କହିଥିଲେ? ଆମେ ଜାଣିଛେ ବିବେକାନନ୍ଦଙ୍କର 92 ବାର୍ଥଡେ ସେରିମନିରେ ସେ କହିଥିଲେ, ସେଇଟା ଆମେ ଲେଖିବା। He speak on the occasion organize for the honour of the 92 birthday of Swami Vivekananda. He speak, ସେ କହିଥିଲେ, ଅନ୍ the occasion organise, ଗୋଟେ ଉତ୍ସବ ଯେଉଁଟା ଅନୁଷ୍ଠିତ କରାଯାଇଥିଲା, ଅନର୍ ଅଫ୍, ସମ୍ମାନ ଦେବା ପାଇଁ, 92 birthday of Swami Vivekananda. ସ୍ୱାମୀ ବିବେକାନନ୍ଦଙ୍କର 92ତମ ଜନ୍ମଦିନରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏ ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ଇଏ ମଧ୍ୟ ଦେଇଛି ବହିରେ, ଆମର 139 ପେଜ୍ର 5 ନମ୍ବର ଆଉ 6 ନମ୍ବର ଲାଇନ୍ରେ ଦେଇଛି। ବର୍ତ୍ତମାନ ଆମେ ନମ୍ବର 3କୁ ଯିବା। ନମ୍ବର 3ରେ କ'ଣ କହିଲା? What does the treasure of our past refer to? Treasure of our past କ'ଣ ସୂଚଉଛି? ଆମେ ଜାଣିଛେ ଭାରତର ଅତୀତ ଆଉ ଗୌରବ, ତାର ଯେଉଁ ପରମ୍ପରା, ସେଗୁଡ଼ିକ ହେଉଛି ତାର ଅତୀତର ସମ୍ପତ୍ତି। ସେଇଟା ଆମେ ଲେଖିବା। The treasure of our past refer to India's glory and tradition. Treasure of our past refer to, treasure of our past କହିଲେ ସୂଚଉଛି କାହାକୁ? ଇଣ୍ଡିଆସ୍ ଗ୍ଲୋରି, ଇଣ୍ଡିଆର ଗୌରବ, ଆଣ୍ଡ ଟ୍ରାଡ଼ିସନ୍, ତାର ପରମ୍ପରା, ଟ୍ରାଡ଼ିସନ୍କୁ ବୁଝାଉଛି। ଇଏ ମଧ୍ୟ ତୁମର ବହିରେ ଦେଇଛି, 139ର ଆଉ ତଳପଟୁ ଲାଷ୍ଟ 2 ଲାଇନ୍ରେ ଦେଇଦେଇଛି, ତୁମେ ଚାହିଁଲେ ବହି ଦେଖିପାରିବ। ବର୍ତ୍ତମାନ ନମ୍ବର 4 ଦେଖିବା। ଦେଖ, ନମ୍ବର 4ରେ କ'ଣ କହିଲା? Where from did Vivekananda collect the treasure? ସେ କେଉଁଠାରୁ ଏ ସମ୍ପତ୍ତି ଗୁଡ଼ିକ କଲେକ୍ଟ କରୁଥିଲେ? ଆମେ ଜାଣିଛେ କେଉଁଠୁ ସେ ସମ୍ପତ୍ତି କଲେକ୍ଟ କରୁଥିଲେ ନା ଇଣ୍ଡିଆନର ସ୍କଲ୍ପଚର ଲିପିରୁ, ଆଉ ତାଙ୍କର ଯିଏ ଧର୍ମଗୁରୁ ଥିଲେ ରାମକୃଷ୍ଣ ପରମହଂସ, ତାଙ୍କର ଯେଉଁ ଲାଇଫ୍ ଆଉ ସ୍ପିଚ୍ରୁ ସେ ସଂଗ୍ରହ କରୁଥିଲେ। ସେଇଟା ଲେଖିବା। Vivekananda collect the treasure from the Indian scriptures and life saying of his great master Ramakrishna Paramahansa. Vivekananda collect the treasure, Vivekananda ଏ ସମ୍ପତ୍ତି ଗୁଡ଼ିକ କଲେକ୍ଟ କରୁଥିଲେ ଫ୍ରମ୍ ଇଣ୍ଡିଆନ୍ ସ୍କ୍ରିପ୍ଚର, ଭାରତର ଲିପିରୁ, and life saying of his great master Ramakrishna Paramahansa. And life saying, ତାଙ୍କର ଜୀବନ ଆଉ ତାଙ୍କର ବକ୍ତବ୍ୟ କାହାର? ଦ ଗ୍ରେଟ୍ ମାଷ୍ଟର ରାମକୃଷ୍ଣ ପରମହଂସ। ତାଙ୍କର ଯେଉଁ ଧର୍ମଗୁରୁ ଥିଲେ ରାମକୃଷ୍ଣ ପରମହଂସ, ତାଙ୍କଠାରୁ ସିଏ କଲେକ୍ଟ କରୁଥିଲେ। ଏଇଟା ମଧ୍ୟ ବହିରେ ଦେଇଛି। ଏଇଟା ଦେଇଛି ପେଜ୍ ନମ୍ବର 140ର ଉପର ଦି ଧାଡ଼ିରେ ଦେଇଛି। ବୁଝା ପଡ଼ିଲା? ନମ୍ବର 5 କୋଶ୍ଚିନ୍ କ'ଣ ଦେଇଛି? How is religion and science inter related? Religion, ଧର୍ମ ଏବଂ ବିଜ୍ଞାନ କେମିତି ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ଆନ୍ସର୍ ଦେଖିବା। Religion and science inter related, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, because, କାରଣ, modern man must to learn live with a religion with intellectual conscience and spirit of science. Modern man, ଆଧୁନିକ ଯୁଗର ମଣିଷ, ମଷ୍ଟ ଲର୍ନ ଟୁ ଲାଇଭ୍, ନିହାତି ଶିଖିବା ଦରକାର, ବଞ୍ଚିବା ପାଇଁ ନିହାତି ଶିଖିବା ଦରକାର। କେଉଁଠି? ୱିଥ୍ ଏ ରିଲିଜନ୍, ଧର୍ମ ସହ, କେମିତି? Intellectual conscience and spirit of science. Intellectual conscience, ବୌଦ୍ଧିକ ଜ୍ଞାନ ବା ବୌଦ୍ଧିକ ଚେତନା ସହିତ ସ୍ପିରିଟ୍ ଅଫ୍ ସାଇନ୍ସ, ତା ସହିତ ବିଜ୍ଞାନ ସମ୍ମତ ହେବା ଦରକାର। ଏହାର ବୌଦ୍ଧିକ ଜ୍ଞାନ ସହିତ ବିଜ୍ଞାନ ସମ୍ମତ ହେବା ଦରକାର। ଏହିପରି ଭାବରେ ମଡ଼ର୍ଣ୍ଣ ମ୍ୟାନ୍ ବଞ୍ଚିବ। ଏଇଟା ମଧ୍ୟ ବହିରେ ଦେଇଛି, 140 ପେଜ୍ର 9 ଆଉ 10 ଧାଡ଼ି। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା 6 number. Why should religion be maintaining faith of democracy? ରିଲିଜନଟା maintain ହେଇପାରିବ, ପ୍ରଚଳିତ ହେଇପାରିବ କାହା ସହିତ? ଫେଥ୍ ଅଫ୍ ଡେମୋକ୍ରେସି, ଡେମୋକ୍ରେସି ସହିତ। ଦେଖ, religion should be maintain faith of democracy because religion beliefs must justify and support by the reason. ସେ କହିଲା, religion should be maintaining faith of democracy. ରିଲିଜନଟା faith of democracy, ଗଣତନ୍ତ୍ର ସହିତ ଜଡ଼ିତ ରହିପାରିବ। କାହିଁକି? Because religion beliefs must be justify and support by reason. Religion belief, ଏଇ ଯେଉଁ ଧର୍ମ ବିଶ୍ୱାସ, ମଷ୍ଟ ବି ଜଷ୍ଟିଫାଏଡ଼, ଯୁକ୍ତିଯୁକ୍ତ ହେଉଥିବାର ଅଛି, ଆଣ୍ଡ ସପୋର୍ଟ ବାଇ ରିଜନ୍, କିଛି କାରଣ ମଧ୍ୟ ତାର ଥିବାର ଅଛି। ଏଇଟା ମଧ୍ୟ ବହିରେ ଦେଇଛି, ସେଇ ପେଜ୍ ନମ୍ବର 140ର 7 ଆଉ 8 ନମ୍ବର ଲାଇନ୍ରେ ଦେଇଛି। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 7 ନମ୍ବର ଦେଖିବା। What could be the reason for the eclipse of the religion? ସେ କହିଲା, what could be the reason, କାରଣ କ'ଣ? ଏକ୍ଲିପ୍ସ ଅଫ୍ ରିଲିଜନ୍, ଏଇ ଯେଉଁ ଧର୍ମରେ ଯେଉଁ ଗ୍ରହଣ ଲାଗୁଛି ତାର କାରଣ କ'ଣ? The reason for the eclipse for religion is that the professed religion are both unscientific and undemocratic. ଏଇ ଯେଉଁ ଧର୍ମରେ ଯେଉଁ ଗ୍ରହଣ ଲାଗୁଛି ତାର କାରଣ କ'ଣ ନା, reasons are both unscientific and undemocratic. ଏଗୁଡ଼ିକ ହେଉଛି ଅନସାଇଣ୍ଟିଫିକ୍, ବିଜ୍ଞାନ ସମ୍ମତ ନୁହେଁ, ଆଣ୍ଡ ଅନଡେମୋକ୍ରେଟିକ୍। ଅନଡେମୋକ୍ରେଟିକ୍ର ଅର୍ଥ ଅଗଣତାନ୍ତ୍ରିକ। ଏଇଟା ଅଗଣତାନ୍ତ୍ରିକ ଏବଂ ଅବୈଜ୍ଞାନିକ ହୋଇଥିବାରୁ ଏଇଟାରେ ଏକ୍ଲିପ୍ସ ଲାଗୁଛି ବା ଗ୍ରହଣ ଲାଗୁଛି। ଇଏ ମଧ୍ୟ ବହିରେ ଦେଇଛି, ତୁମେ ଚାହିଁଲେ ଦେଖିପାରିବ। ସେଇ 140 ପେଜ୍ର 13 ଆଉ 14 ନମ୍ବର ଲାଇନ୍ରେ ରହିଛି। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଲା, What is the ultimate truth of life? ଜୀବନର ବାସ୍ତବତା କ'ଣ? ହେଲେ ତାର ଆନ୍ସର୍ ଆମେ କ'ଣ ଲେଖିବା? The ultimate truth of life is its transience. Transience କହିଲେ କ୍ଷଣଭଙ୍ଗୁର। ଜୀବନର ବାସ୍ତବ ହେଉଛି କ୍ଷଣଭଙ୍ଗୁର। ଆମେ ଆଜି ଆସିଛେ, ବଞ୍ଚିଛେ, କାଲିକି ମରିବା। ଜନ୍ମ ମୃତ୍ୟୁ, ଏଇଟା ହେଉଛି ଇନ୍ ଟ୍ରାନସାଇନ୍ସ। ଇଏ ମଧ୍ୟ ତୁମର ବହିରେ ଦେଇଛି, ସେଇ ପେଜ୍ ନମ୍ବର 140ର 16 ନମ୍ବର ଧାଡ଼ିରେ ଦେଇଛି। 16 ନମ୍ବର ଧାଡ଼ିରେ କ'ଣ ଦେଇଛି ମୁଁ ତୁମକୁ ଟିକେ କହିଦେଉଛି। The most obvious fact of life is its transience. ବୁଝା ପଡ଼ିଲା? 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? What does time acts as a powerful force? ସମୟ କାହିଁକି ବହୁତ ବଳବାନ? କ'ଣ ପାଇଁ ନା ସମୟ ଦ୍ୱାରା ସବୁ ଜିନିଷ ନଷ୍ଟ ହୋଇଯାଉଛି। ଖାଲି ସମୟ ଏକା ରହୁଛି, କିନ୍ତୁ ତାପରେ ଯିଏ ଆସୁଛି ସେ ନଷ୍ଟ ହୋଇଯାଉଛି, କିନ୍ତୁ ସମୟ ତା ବାଟରେ ଚାଲିଛି। ସେଟା କ'ଣ ଲେଖିବା? Time act as a powerful force because our life, act and thoughts, our deeds of heroism, political structure, birth and death are destroy one day. Time act as a powerful force, ସମୟ ହେଉଛି ବହୁତ ଶକ୍ତିଶାଳୀ, because hour act, ଆମର କାର୍ଯ୍ୟ, ଆଣ୍ଡ ଥଟ୍ସ, ଆମର ଚିନ୍ତାଧାରା, ଆୱାର ଡିଡ୍ସ ଅଫ୍ ହିରୋଇଜିମ୍, ଆମର ବୀରତ୍ୱର କାର୍ଯ୍ୟ, ପଲିଟିକାଲ ଷ୍ଟ୍ରକ୍ଚର, ରାଜନୈତିକ ଢାଞ୍ଚା, ବାର୍ଥ ଆଣ୍ଡ ଡେଥ୍, ଜନ୍ମ ଏବଂ ମୃତ୍ୟୁ, ଆର୍ ଡେଷ୍ଟ୍ରୟ ୱାନ୍ ଡେ, ଗୋଟେ ଦିନ ନଷ୍ଟ ହୋଇଯିବ। ସମୟ ରହିଥିବ, ଆଉ ସବୁ ଜିନିଷ ନଷ୍ଟ ହୋଇଯିବ। କ'ଣ କ'ଣ ନଷ୍ଟ ହେବା ପାଇଁ କହିଛି? ଆମର କାର୍ଯ୍ୟ, ଆୱାର ଥଟ୍ସ, ଆମର ଚିନ୍ତାଧାରା, ଡିଡ୍ସ ଅଫ୍ ହିରୋଇଜିମ୍, ଆମର ବୀରତ୍ୱର କାର୍ଯ୍ୟ, ପଲିଟିକାଲ ଷ୍ଟ୍ରକ୍ଚର, ଆମର ରାଜନୈତିକ ଢାଞ୍ଚା, ବାର୍ଥ ଆଣ୍ଡ ଡେଥ୍, ଜନ୍ମ ମୃତ୍ୟୁ, ଏ ସବୁ ଯାକ ନଷ୍ଟ ହୋଇଯିବ। କିନ୍ତୁ କ'ଣ ରହିଯିବ? କେବଳ ସମୟ ରହିବ। ଇଏ ମଧ୍ୟ ତୁମର ବହିରେ ଦେଇଛି, 140 ପେଜ୍ର 19 ନମ୍ବର ଆଉ 20 ନମ୍ବର ଲାଇନ୍ରେ ଦେଇଛି। ଦେଖ ପିଲାମାନେ, 10 ନମ୍ବର କରିଦେଇଛି। What explanation of fundamental problem provide by Upanishad? ଉପନିଷଦର ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍, ମୌଳିକ ସମସ୍ୟା ଗୁଡ଼ିକ କ'ଣ? ଆନ୍ସର୍ ଦେଖିବା। By logical investigation and by personal experience, our great thinkers come into conclusion that there is beyond of which all this world is the expression of this fundamental problem. ସେ କହିଲା, ବାଇ ଦ ଲଜିକାଲ ଇନଭେଷ୍ଟିଗେସନ୍, ତାଙ୍କର ତାର୍କିକ ଅନୁସନ୍ଧାନ ଦ୍ୱାରା, ଆଣ୍ଡ ବାଇ ପର୍ସନାଲ ଏକ୍ସପିରିଏନ୍ସ, ନିଜସ୍ୱ ଅଭିଜ୍ଞତା ଦ୍ୱାରା, ଆୱାର ଗ୍ରେଟ୍ ଥିଙ୍କର, ଆମର ଚିନ୍ତାଶୀଳ ବ୍ୟକ୍ତିମାନେ, କମ୍ ଇନ୍ ଟୁ କନକ୍ଲୁଜନ୍, ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ there is a beyond of which all this world is expression. All this world is expression, ଏ ପୃଥିବୀରେ ଯାହା ସବୁ ଘଟୁଛି, there is a beyond, ତା ପଛରେ କିଛି ଅଛି, is the expression of fundamental problem. ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍। ୟା ବିଷୟରେ ଧାରଣା ଦେଉଛି, ଆମ ପୃଥିବୀରେ ଯାହା ସବୁ ଜିନିଷ ଘଟୁଛି, ଆକ୍ଚୁଆଲି ୟା ପଛରେ କିଏ ଅଛି କି, ଏସବୁ ଫଣ୍ଡାମେଣ୍ଟାଲ ବିଷୟରେ ସେ ଧାରଣା ଦେଉଛି। ମୁଁ ଆଉଥରେ କହିଦେଉଛି ଦେଖ। ବାଇ ଦ ଲଜିକାଲ ଇନଭେଷ୍ଟିଗେସନ୍, ସେମାନେ ତାର୍କିକ ଅନୁସନ୍ଧାନ ଦ୍ୱାରା, and by the personal experience, ନିଜସ୍ୱ ଅଭିଜ୍ଞତା ଦ୍ୱାରା, our great thinker come into an conclusion, ଆମର ଚିନ୍ତାଶୀଳ ବ୍ୟକ୍ତିମାନେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ there is a beyond of which all this world is expression. All this world is expression, ଯାହା ସବୁ ଜିନିଷ ୱାର୍ଲଡରେ ଘଟୁଛି, there is a beyond, ତା ପଛରେ କିଏ ଅଛି। ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍। ଇଏ ମଧ୍ୟ ବହିରେ ଦେଇଛି, ତୁମର 141 ନମ୍ବର ପେଜ୍ର ପାର୍ଟ 2 ଯେଉଁଠି ଲେଖା ହେଇଛି, ତାର 1 ନମ୍ବର, 2 ନମ୍ବର, 3 ଲାଇନ୍ରେ ଦେଇଛି। ବୁଝା ପଡ଼ିଲା? ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? What are the Vedas according to Vivekananda? ବିବେକାନନ୍ଦଙ୍କ ମତରେ ବେଦ କ'ଣ? ଆନ୍ସର୍ ଦେଖିବା। According to Vivekananda, the Veda are the accumulated treasure of spiritual law discovered by different person in different time. According to Vivekananda, ବିବେକାନନ୍ଦଙ୍କ ମତରେ Veda are accumulated treasure, accumulated ଅର୍ଥ ସଂଗୃହୀତ, ଟ୍ରେଜର କହିଲେ ସମ୍ପତ୍ତି, ଅଫ୍ ସ୍ପିରିଚୁଆଲ ଲ, ଆଧ୍ୟାତ୍ମିକ ନିୟମ ଗୁଡ଼ିକର ଗୋଟେ ସଂଗୃହୀତ ସମ୍ପତ୍ତି, discover by different person in different time, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ଆବିଷ୍କୃତ କରାଯାଇଥିବା ଆଧ୍ୟାତ୍ମିକ ନିୟମ। ଏହାର କହିବାର ଅର୍ଥ ହେଲା, ବିବେକାନନ୍ଦଙ୍କ ମତରେ ଆଧ୍ୟାତ୍ମିକ ନିୟମ ଗୁଡ଼ିକର ଗୋଟିଏ ସଂଗୃହୀତ ସମ୍ପତ୍ତି ହେଉଛି ଆମର ବେଦ। ବୁଝା ପଡ଼ିଲା? ଇଏ ମଧ୍ୟ ବହିରେ ଦେଇଛି, ପେଜ୍ ନମ୍ବରର 142ର ଦ୍ୱିତୀୟ ଲାଇନ୍ରେ ଦେଇଛି। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? What is yoga in opinion? ତାଙ୍କ ମତରେ ଯୋଗ କହିଲେ କ'ଣ? In Vivekananda's opinion, yoga is a personal change, adjustment and integration. ବିବେକାନନ୍ଦଙ୍କ ମତରେ ଯୋଗ ପର୍ସନାଲ ଚେଞ୍ଜ, ବ୍ୟକ୍ତିତ୍ୱର ପରିବର୍ତ୍ତନ, ଆଡ଼ଜଷ୍ଟମେଣ୍ଟ, ଖାପ ଖୁଆଇ ଚଲିବା, ଇଣ୍ଟିଗ୍ରେସନ୍ ଅର୍ଥ ସମନ୍ୱୟ। ବିବେକାନନ୍ଦଙ୍କ ମତରେ ଯୋଗ ହେଲା ମଣିଷର ବ୍ୟକ୍ତିତ୍ୱର ପରିବର୍ତ୍ତନ କରି ଖାପ ଖୁଆଇ ଚଳାଇବାର ଗୋଟେ ସମନ୍ୱୟ। ଇଣ୍ଟିଗ୍ରେସନ୍ କହିଲେ ସମନ୍ୱୟ। ବୁଝା ପଡ଼ିଲା? ଇଏ ମଧ୍ୟ 42 ପେଜ୍ର ଫୋର୍ଥ ନମ୍ବର ଲାଇନ୍ରେ ଦେଇଛି। ତୃତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ବର୍ତ୍ତମାନ ଦେଖିବା। ତୃତୀୟ ନମ୍ବର କ୍ୱେଶ୍ଚିନ୍ କହିଛି, which yogas have been discussed by him in his writing? Which yoga, କେଉଁ ଯୋଗ ଗୁଡ଼ିକ, ଡିସ୍କସ୍, ବର୍ଣ୍ଣନା କରାଯାଇଛି, ବାଇ ହିମ୍, ତାଙ୍କ ଦ୍ୱାରା, ବିବେକାନନ୍ଦଙ୍କ ଦ୍ୱାରା, ଇନ୍ his writing, ତାଙ୍କ ରାଇଟିଂସରେ, ଲେଖା ଗୁଡ଼ିକରେ। Yoga like Jnana Yoga, Raja Yoga, Bhakti Yoga, Karma Yoga have been discussed. କେଉଁ କେଉଁ ଯୋଗା ନା ୟୋଗା ଲାଇକ୍ସ, ଯୋଗ ଗୁଡ଼ିକ ହେଲା ଜନ ୟୋଗା, ରାଜ ୟୋଗା, ଭକ୍ତି ୟୋଗା, କର୍ମ ୟୋଗା, have been discuss, ବର୍ଣ୍ଣନା କରାହେଇଛି, ବାଇ ବିବେକାନନ୍ଦ, ବିବେକାନନ୍ଦଙ୍କ ଦ୍ୱାରା, ଇନ୍ his writings. ଏଟାରେ ଆଉ କିଛି ବୁଝିବାର ନାହିଁ। ଇଏ ମଧ୍ୟ ତୁମର ପେଜ୍ ନମ୍ବର 42ର ସେଭେନ୍ଥ ଆଉ ଏଇଟ୍ ଲାଇନ୍ରେ ଦେଇଛି। ତାପରେ ଦେଖିବା fourth number, what is secularism? Secularism କହିଲେ କ'ଣ ବୁଝ? ଧର୍ମ ନିରପେକ୍ଷ secularism. Secularism is giving equal treatment to all religion and avoidance of intolerance. Secularism is giving equal treatment to all religion, ସବୁ ଧର୍ମ ପ୍ରତି ସମାନ ଭାବ ପୋଷଣ କରିବା ବା ସମଭାବ ସମ୍ମାନ ପ୍ରଦର୍ଶନ କରିବା, ଆଣ୍ଡ ଆଭଏଡ଼ ଇନଟୋଲରାନ୍ସ, ସହନ ଶକ୍ତି କରିବା ନାହିଁ। ଅର୍ଥାତ୍ ସବୁ ଧର୍ମକୁ ଆମେ ସହିବା ନାହିଁ। ସେ କହୁଛି ଇନଟୋଲରାନ୍ସ ଦେବା, ସହ୍ୟ ନ କରି ତାକୁ ଆମେ ସବୁ ଧର୍ମକୁ ଭଲ ପାଇବା ଆଉ ତାକୁ ଅଣ୍ଡରଷ୍ଟାଣ୍ଡ, ବୁଝିବା। ପରେ ଦେଇଛି। ଇଏ ମଧ୍ୟ 4 ନମ୍ବରଟା ଦେଇଛି, 142 ପେଜ୍ର 15 ନମ୍ବର ଲାଇନ୍ରେ, 15 ନମ୍ବର ଲାଇନ୍ରେ ଦେଇଛି। ବୁଝା ପଡ଼ିଲା? ଦେଖ, 5 ନମ୍ବର କ'ଣ ଦେଇଛି? Which experience of Sri Ramakrishna does Vivekananda teach people? Which expression, which experience? ବୋଲେ କେଉଁ ଅଭିଜ୍ଞତା ଗୁଡ଼ିକ ରାମକୃଷ୍ଣଙ୍କର ବିବେକାନନ୍ଦ ଲୋକମାନଙ୍କୁ ଟିଚ୍ ଶିଖେଇଛନ୍ତି? ଆନ୍ସର୍ ଦେଖିବା। Sharing Sri Ramakrishna's experience, Vivekananda say, "We Hindu does not merely tolerate we praying in mosque, worshipping before the fire and kneeling to the cross of Christians." ଏହାର ଅର୍ଥ ସେୟାରିଂ ରାମକୃଷ୍ଣସ୍ ଏକ୍ସପିରିଏନ୍ସ, ରାମକୃଷ୍ଣଙ୍କ ଅଭିଜ୍ଞତା ଗୁଡ଼ିକ ସେୟାର କରିକି ବିବେକାନନ୍ଦ କହିଛନ୍ତି, କ'ଣ କହିଛନ୍ତି? We Hindu does not merely tolerate, ଆମେ ହିନ୍ଦୁମାନେ କେବଳ ସହ୍ୟ କରିବାରେ ଶିଖିନୁ। We praying in mosque, ଆମ ମୁସଲମାନମାନଙ୍କର ମସ୍କ୍ୟୁ ମସଜିଦରେ ପ୍ରେଇଂ ଆମେ ପ୍ରାର୍ଥନା କରୁ। ୱାର୍ସିପିଂ ବିଫୋର୍ ଫାୟାର, ଆମେମାନେ ଜୋରାଷ୍ଟ୍ରିଆନ ମାନଙ୍କର ଫାୟାର ଟେମ୍ପଲରେ ପୂଜା କରୁ। Kneeling to the cross to the Christian, ଏବଂ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚରେ ମଧ୍ୟ ଆମେ ପୂଜା କରୁ। ଏହାର କହିବାର ଅର୍ଥ ହେଲା, ଆମେମାନେ ହିନ୍ଦୁ ଧର୍ମକୁ ମାନିବା ସହିତ we pray, ଆମେମାନେ ମୁସଲମାନଙ୍କର ମସଜିଦରେ ଯାଇକି ପ୍ରେ ପ୍ରାର୍ଥନା କରୁ, ଜୋରାଷ୍ଟ୍ରିଆନ ମାନଙ୍କର ଫାୟାର ଟେମ୍ପଲରେ ଯାଇକି ୱାର୍ସିପ୍ ପୂଜା କରୁ, ତା ସହିତ ଆମେ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚରେ ଯାଇକି ଆଣ୍ଠୁ ମାଡ଼ିକି ଆମେ ଠାକୁରଙ୍କୁ ପ୍ରଣାମ କରୁ। ଅର୍ଥାତ୍ ଆମେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଛୁ। ଇଏ ମଧ୍ୟ ତୁମର ପେଜ୍ ନମ୍ବର ଦେଇଛି, 142ର 19 ନମ୍ବରରେ ଦେଇଛି, 19 ନମ୍ବର ଲାଇନ୍ରେ ଦେଇଛି। ଦେଖ, 6 ନମ୍ବରରେ କ'ଣ କହିଛି? What are the abuse of religion? Abuse କହିଲେ କ'ଣ? ଅପବ୍ୟବହାର। ଧର୍ମ କ୍ଷେତ୍ରରେ କେଉଁଟା ଅପବ୍ୟବହାର ଚାଲିଛି? ବର୍ତ୍ତମାନ ଆନ୍ସର୍ ଦେଖିବା। The abuse of religion insistence on touchability and untouchability. ସେ କହିଲେ the abuse of religion insistence ହେଲେ, ଆବ୍ୟୁଜ୍ କହିଲେ ଧର୍ମ କ୍ଷେତ୍ରର ଅପବ୍ୟବହାର ଚାଲିଛି, କେଉଁଟା ବେଶୀ ଗୁରୁତ୍ୱ ହେଉଛି? ଇନସିଷ୍ଟେନ୍ସ ଅର୍ଥ ଗୁରୁତ୍ୱ। କାହା ଉପରେ ଗୁରୁତ୍ୱ ବେଶୀ ଅଛି? ଟଚବିଲିଟି ଆଣ୍ଡ ଅନଟଚବିଲିଟି, ଅର୍ଥାତ୍ ଛୁଆଁ ଅଛୁଆଁ ଭେଦଭାବ ଉପରେ। ଛୁଆଁ ଅଛୁଆଁ ଭେଦଭାବ କହିଲେ ବୁଝିପାରୁଛ? ଯେଉଁମାନେ ନିଚ ଜାତିକି ତୁମେ ଛୁଆଁଇବନି, କରିବନି, ସେ ଯାକ ହେଉଛି ଛୁଆଁ ଅଛୁଆଁ ଭେଦ। ଏଇଟା ହେଉଛି ଧର୍ମ କ୍ଷେତ୍ରରେ ଚାଲିଛି। ଦ ଅବସ୍ୟୁ ଅପବ୍ୟବହାର, ଅଫ୍ ରିଲିଜନ୍ ଧର୍ମ କ୍ଷେତ୍ରର ଅପବ୍ୟବହାର, ଇନସିଷ୍ଟେନ୍ସ ଗୁରୁତ୍ୱ, ବେଶୀ ପରିମାଣରେ ଗୁରୁତ୍ୱ ଅଛି କେଉଁଟା ନା ଅନ୍ ଟଚବିଲିଟି ଆଣ୍ଡ ଅନଟଚବିଲିଟି, ଛୁଆଁ ଅଛୁଆଁ ଭେଦଭାବ ଉପରେ ବେଶୀ ଗୁରୁତ୍ୱ ଅଛି ଧର୍ମ କ୍ଷେତ୍ରରେ। ଇଏ ମଧ୍ୟ ତୁମର ଦେଇଛି ପେଜ୍ ନମ୍ବରରେ, କେତେ ନମ୍ବର ପେଜ୍ ନା 142ର ଲାଷ୍ଟ ଲାଇନ୍, 143 ପେଜ୍ର ଫାର୍ଷ୍ଟ ଲାଇନ୍ରେ ଦେଇଛି। ତାପରେ 7 ନମ୍ବର ଦେଖିବା। 7 ନମ୍ବର କହିଛି, What is Antarjyoti refers to in the text? ଏଇ ବିଷୟରେ ଅନ୍ତର୍ଜ୍ୟୋତି କ'ଣ ରେଫର୍ସ କରୁଛି, କ'ଣ ସୂଚଉଛି? ଆନ୍ସର୍ ଦେଖିବା। Antarjyoti is the light which lightens every man that's come into the world. Antarjyoti is the light, Antarjyoti ଗୋଟେ light, which lightening every man, ପ୍ରତ୍ୟେକ ଲୋକକୁ ଆଲୋକିତ କରୁଛି, ଲାଇଟ୍ରୁ lightening, that's come into the world, ଯେଉଁମାନେ ଏ ପୃଥିବୀ ପୃଷ୍ଠକୁ ଆସୁଛି। ମୁଁ ଆଉଥରେ କହିଦେଉଛି ଦେଖ, ଅନ୍ତର୍ଜ୍ୟୋତି is a light, ଇଏ ଗୋଟେ ପ୍ରକାର ହେଉଛି ଆଲୋକ, which ଲାଇଟେନ୍ ଏଭ୍ରି ମ୍ୟାନ୍, ଯେଉଁଟା ପ୍ରତ୍ୟେକ ଲୋକକୁ ଲାଇଟେନ୍ ଆଲୋକିତ କରୁଛି, that's come into the world, ଯେଉଁମାନେ ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଇଏ ମଧ୍ୟ ତୁମର ବହିରେ ଦେଇଛି। ଇଏ ଦେଇଛି 143 ପେଜ୍ର ଥାର୍ଡ଼ ଆଉ ଫୋର୍ଥ ଲାଇନ୍ରେ ଦେଇଛି। 8 ନମ୍ବର କ'ଣ ଦେଇଛି ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ହେଲା, What is the ultimate test of true religion? What କହିଲେ କ'ଣ? ଟ୍ରୁ ରିଲିଜନ୍ କହିଲେ ପ୍ରକୃତରେ ଧର୍ମ। ପ୍ରକୃତରେ ଧର୍ମ କ'ଣ? ଆନ୍ସର୍ ଦେଖିବା। The true test of true religion is recognize of truth and harmony with human beings. The ultimate test of true religion, ପ୍ରକୃତର ଧର୍ମ କହିଲେ ରେକଗ୍ନାଇଜ୍ ଅଫ୍ ଟ୍ରୁଥ୍, ସତ୍ୟକୁ ଆମେ ଚିହ୍ନିବା, ଜାଣିବା। ରେକଗ୍ନାଇଜ୍ ଅର୍ଥ ଚିହ୍ନି ପାରିବା। ତମେ ଇଂଲିଶରେ କହୁଥିବାର ଶୁଣିଥିବ, "Are you recognize me?" ତମେ ମୋତେ ଚିହ୍ନି ପାରୁଛ କି? ସେମିତି religion is recognize of truth, ସତ୍ୟକୁ ଚିହ୍ନିବା, and harmony with human beings. Harmony ଅର୍ଥ ନମ୍ର ହେବା, ତମେ ଲୋକମାନଙ୍କ ପ୍ରତି ନମ୍ର ହେବ। ପ୍ରକୃତରେ ଧର୍ମ କହିଲେ ସତ୍ୟକୁ ଚିହ୍ନିବା ଏବଂ ଲୋକଙ୍କ ପ୍ରତି ନମ୍ର ହେବା। ଇଏ ମଧ୍ୟ ତୁମର ବହିରେ ଦେଇଛି, 143ର ସେକେଣ୍ଡ ପାରାଗ୍ରାଫର ଫାଷ୍ଟ ଆଉ ସେକେଣ୍ଡ ଲାଇନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? What is Necessary for creating Ramrajya? ରାମରାଜ୍ୟ ସୃଷ୍ଟି କରିବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ? ଦେଖ, ଆନ୍ସର୍ ଦେଖିବା। For creating Ramrajya, we have to establish spiritual religion without narrow religious concept, which leads transformation of human society and bring nearer to Ramrajya. For creating Ramrajya, ରାମରାଜ୍ୟ ସୃଷ୍ଟି କରିବା ପାଇଁ, we have to establish, ପ୍ରତିଷ୍ଠା କରିବାକୁ ପଡ଼ିବ, ସ୍ପିରିଚୁଆଲ ରିଲିଜନ୍, ଗୋଟେ ଆଧ୍ୟାତ୍ମିକ ଧର୍ମ, ୱିଦାଉଟ୍ ନେରୋ ରିଲିଜିୟସ୍ କନସେପ୍ଟ, ସଂକୀର୍ଣ୍ଣ ମନୋଭାବ ବିହୀନ ଗୋଟେ ଧାରଣା ସୃଷ୍ଟି କରିବାକୁ ପଡ଼ିବ, which Leeds, ଯେଉଁଟା ଆମକୁ ନେବ, ଟ୍ରାନ୍ସଫର୍ମେସନ୍ ଅଫ୍ ହ୍ୟୁମାନ୍ ସୋସାଇଟି, ମଣିଷ ସମାଜକୁ ଟ୍ରାନ୍ସଫର୍ମେସନ୍ କରିବ, ପରିବର୍ତ୍ତନ କରିବ, and bring nearer to Ramrajya, ରାମରାଜ୍ୟର ନିକଟବର୍ତ୍ତୀ ହେବ। ଏଇଟା ଓଡ଼ିଆରେ କରିଦେଉଛି ମୁଁ ଆଉଥରେ। ଦେଖ, ଫର୍ କ୍ରିଏଟିଂ ରାମରାଜ୍ୟ, ରାମରାଜ୍ୟ ସୃଷ୍ଟି କରିବା ପାଇଁ, we have to establish a spiritual religion, ଆମମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଧର୍ମକୁ ପ୍ରତିଷ୍ଠା କରିବାକୁ ପଡ଼ିବ, which narrow religious concept, ଯେଉଁଟା ସଂକୀର୍ଣ୍ଣ ମନୋଭାବ ଧାରଣାର ଉର୍ଦ୍ଧ୍ୱରେ ଥିବ, which lead transformation of human society, ଯେଉଁଟା ମଣିଷ ସମାଜକୁ ଟ୍ରାନ୍ସଫର୍ମେସନ୍ କରିବ, ପରିବର୍ତ୍ତନ କରିପାରୁଥିବ, and bring nearer to Ramrajya, ଯେଉଁଟା ରାମରାଜ୍ୟର ନିକଟବର୍ତ୍ତୀ ହେଇପାରିବ। ଇଏ ମଧ୍ୟ ତୁମର ବହିରେ ଦେଇଛି, 143 ପେଜ୍ର ଲାଷ୍ଟ ପାରାଗ୍ରାଫର ଥାର୍ଡ଼ ଲାଇନ୍ରେ ଦେଇଛି। ବୁଝା ପଡ଼ିଲା? ଇଏ ଥିଲା ତୁମର କୋଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ପୁଣି ଥର ତୁମ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye.